ବର୍ଷକ ଭିତରେ ଯେଉଁ ନୂଆ ଚେହେରା ହିସାବରେ ଆମେ ଦେଖିବାକୁ ପାଇଛୁ କି ବିଜେଡି ପୁରା ଧମି ଯାଇଛି, କଂଗ୍ରେସ ହିଁ ଗୋଟେ ମେଜର ଅପୋଜିସନ ପାର୍ଟି ହିସାବରେ ସରକାରକୁ ବିଧାନସଭା ଭିତରେ ବାହାରେ ଘେରୁଛି। ତ ଆମର ମନୋବଳ ବଢ଼େଇଲେ କି ପ୍ରତ୍ୟେକ ଇସ୍ୟୁକୁ ଜୋରଦାର ନେବାର ଅଛି। ଆମକୁ ବି ସାହସ ଦେଲେ କି ଇସ୍ୟୁ ନେଇକି ଆମେ ଜୋରଦାର ବିଧାନସଭା ଭିତରେ ବାହାରେ ଲାଗିବୁ, ଲୋକଙ୍କ ପାଇଁ ଲଢ଼େଇ କରିବୁ, ନ୍ୟାୟ ପାଇଁ ଲଢ଼େଇ କରିବୁ, ଆମ ସାଙ୍ଗରେ ଦଳ ଅଛି। କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଗୋଟେ ବହୁତ ବଡ଼ ଗିୟର ଦେଇଦେଇଛି। ଏବେ ଦେଖିବେ ଆପଣ ନୂଆ ରୂପରେ ଦେଖିବେ। ପଞ୍ଚାୟତ ଇଲେକ୍ସନ ବିଷୟରେ ବି ଆଲୋଚନା ହେଲା, ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେବାର ସବୁ ପ୍ରିପାରେସନ ଆରମ୍ଭ କରିବୁ। ବହୁତ ଭଲ ଅନୁଭବ ରହିଲା ପ୍ରତ୍ୟେକ କଂଗ୍ରେସ ପ୍ରେମୀଙ୍କ ପାଇଁ, ପ୍ରତ୍ୟେକ କର୍ମକର୍ତ୍ତାଙ୍କ ପାଇଁ, ତା ସାଙ୍ଗରେ ଯେଉଁମାନେ ଅଛନ୍ତି ଅଫିସ ବେରର ଆଉ ବିଧାୟକମାନଙ୍କ ପାଇଁ, ଆମମାନଙ୍କ ପାଇଁ ମଧ୍ୟ, କି ଆମ ସାଙ୍ଗରେ ମଧ୍ୟ ଅଧଘଣ୍ଟାରୁ ଅଧିକ ସମୟ ବାହାର କରିକି ସେ ଆମ ସାଙ୍ଗରେ କଥା ହେଲେ, ଆଲୋଚନା କରିଲେ ଓଡ଼ିଶା ବିଷୟରେ, ଓଡ଼ିଶାର କ'ଣ ଇସ୍ୟୁ ଅଛି, କଂଗ୍ରେସଟା ଗ୍ରାସରୁଟ୍ ଲେଭେଲରେ କେମିତି ରାଇଜ୍ କରୁଛି। ବର୍ଷକ ଭିତରେ ଯେଉଁ ନୂଆ ଚେହେରା ହିସାବରେ ଆମେ ଦେଖିବାକୁ ପାଇଛୁ କି ବିଜେଡି ପୁରା ଧମି ଯାଇଛି, କଂଗ୍ରେସ ହିଁ ଗୋଟେ ମେଜର ଅପୋଜିସନ ପାର୍ଟି ହିସାବରେ ସରକାରକୁ ବିଧାନସଭା ଭିତରେ ବାହାରେ ଘେରୁଛି। ତ ଆମର ମନୋବଳ ବଢ଼େଇଲେ କି ପ୍ରତ୍ୟେକ ଇସ୍ୟୁକୁ ଜୋରଦାର ନେବାର ଅଛି, ଚାହେ ଆଦିବାସୀ ଜାଗା ଇସ୍ୟୁ ହଉ କି ଦଲିତ, ଆଦିବାସୀ, ପଛୁଆ ବର୍ଗଙ୍କୁ ଯେଉଁ ଅଧିକାର ମିଳିବା କଥା, ଯୁବକ ଯୁବତୀମାନଙ୍କର ଇସ୍ୟୁଜ, ଆଉ ସବୁଠୁ ବେଶୀ ସେନ୍ସିଟିଭ ହେଲା ମହିଳା ଇସ୍ୟୁ। ଆମକୁ ବି ସାହସ ଦେଲେ କି ଇସ୍ୟୁ ନେଇକି ଆମେ ଜୋରଦାର ବିଧାନସଭା ଭିତରେ ବାହାରେ ଲାଗିବୁ, ଲୋକଙ୍କ ପାଇଁ ଲଢ଼େଇ କରିବୁ, ନ୍ୟାୟ ପାଇଁ ଲଢ଼େଇ କରିବୁ, ଆମ ସାଙ୍ଗରେ ଦଳ ଅଛି।
ଯେ ମ୍ୟାଡ଼ାମ, କ'ଣ ଦେଲେ, କ'ଣ କହିଲେ?
ବହୁତ ବହୁତ ବଡ଼ ବାର୍ତ୍ତା ପୁରା ଓଡ଼ିଶା ପାଇଁ। ଗୋଟେ ନୂଆ ରୂପରେ କଂଗ୍ରେସ ଗଢ଼ିଛି ନିଜକୁ, ଆଜି ଓଡ଼ିଶାବାସୀ ସବୁ ଅନୁଭବ କରୁଛନ୍ତି। ଆପଣ ଯୋଉଠି ଯିବେ କେବଳ ଗୋଟିଏ ଚର୍ଚ୍ଚା, ରାହୁଲ ଗାନ୍ଧୀଜୀ, ଖଡ଼ଗେଜୀ, ବେଣୁଗୋପାଳଜୀ ଓଡ଼ିଶା ଗସ୍ତକୁ ଆସିଛନ୍ତି ଆଉ ଏତେ ସୁନ୍ଦର ଭାବରେ ସମସ୍ତଙ୍କ ସାଙ୍ଗେ ଭେଟିଲେ, ଏତେ ସାରା ଲୋକଙ୍କ ସାଙ୍ଗେ ମଧ୍ୟ ଭେଟିଲେ। ଏଇଟା ଗୋଟେ ଅଲଗା ଅନୁଭବ। ସେ ମଧ୍ୟ ଏହା କହିକି ଗଲେ ହଲ୍ ଭିତରେ କି ଆପଣମାନେ ଯେତେବେଳେ ଯୋଉ ପ୍ରସଙ୍ଗ ଭାବୁଛନ୍ତି ମୁଁ ଆସିବା ଦରକାର, ମୋତେ ଡାକିବେ, ମୁଁ ଆସିକି ପହଞ୍ଚିବି। ଏଇଟା ଗୋଟେ ବହୁତ ବଡ଼ ମେସେଜ ଆମକୁ ପାଇଁ।
ଯେ ମ୍ୟାଡ଼ାମ, ଆପଣମାନେ କିଛି କହିଲେ କି ଓଡ଼ିଶା?
ଆମେ ବି କହିଲୁ, ଆମେ ବି କଥା ହେଲୁ। ଯାହା ସସ୍ପେଣ୍ଡ କରାହେଇଥିଲା ଆମମାନଙ୍କୁ, 14 ଜଣ ଏମଏଲଏ ମାନଙ୍କୁ ସସ୍ପେଣ୍ଡ କରାଦିଆଗଲା। ଆମକୁ ଅଧିକାଂଶ ଏମଏଲଏ ମାନଙ୍କୁ ଉଠେଇକି ପୁଲିସ ବି ବାହାରେ ପକେଇଥିଲା। ତାପରେ ମଧ୍ୟ ଆମେ କଣ୍ଟିନ୍ୟୁସଲି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତରଫରୁ ଏଆଇସିସିକୁ ମଧ୍ୟ ମୁଁ ଯାଇକି ପ୍ରେସ୍ କନଫରେନ୍ସ କରିଛି, ଦିଲ୍ଲୀରୁ ମଧ୍ୟ 5 ଜଣିଆ ଟିମ୍ ଆସିଛି। କଣ୍ଟିନ୍ୟୁସ୍ ଆମର ପ୍ରୋସେସ୍ ଚାଲିଛି ଆଉ ସରକାର ଉପରେ ଚାପ ପକାଇବାର ଆବଶ୍ୟକତା ଅଛି। ଏଇଭଳି କାର୍ଯ୍ୟକ୍ରମ ଆମେ କରିବୁ ଯେପର୍ଯ୍ୟନ୍ତ ଆମର ମହିଳାମାନଙ୍କୁ ନ୍ୟାୟ ମିଳିନାହିଁ। ତ ପ୍ରତ୍ୟେକ ଜିନିଷ ଉପରେ ସେ ବୁଝିଲେ, ଆଲୋଚନା କରିଲେ, କି କହିଲେ କି କିଛି ଡରିବା ଦରକାର ନାହିଁ, ଡର ମତ, ଲଢ଼ାଇ ଜାରୁ ରଖ, ତାକି ଯାହା ଅଧିକାର ଅଛି ଲୋକଙ୍କ ପାଇଁ, ପ୍ରତ୍ୟେକ ସମାଜଙ୍କ ପାଇଁ ଯାହା ଅଧିକାର ଅଛି, ସବୁ ଅଧିକାର ଯେମିତି ଆମେ ପାଇପାରିବା।
କ'ଣ ଟିପ୍ସ ଦେଲେ ଆଉ କ'ଣ କରିବା ପାଇଁ ଭବିଷ୍ୟତରେ?
ଦେଖନ୍ତୁ, ଆମେ ସବୁ ଆଜି ତ ଆଲୋଚନା ହେଲା, ନିଶ୍ଚୟ ଆଗାମୀ ଦିନରେ ଏଇଟା ଗୋଟେ ବହୁତ ବଡ଼ ଗିୟର ଆମକୁ ଦେଇଦେଇଛି। ପୁରା କଂଗ୍ରେସର କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଗୋଟେ ବହୁତ ବଡ଼ ଗିୟର ଦେଇଦେଇଛି। ଏବେ ଦେଖିବେ ଆପଣ ନୂଆ ରୂପରେ ଦେଖିବେ। ପଞ୍ଚାୟତ ଇଲେକ୍ସନ ବିଷୟରେ ବି ଆଲୋଚନା ହେଲା, ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେବାର ସବୁ ପ୍ରିପାରେସନ ଆରମ୍ଭ କରିବୁ। ଧନ୍ୟବାଦ।